ଯେ 10 ଜଣିଆ ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳ, ନହେଲେ ନାହିଁ ଆମେ ତମ ଦାୟିତ୍ୱ କିଛି ନେଇପାରିବୁନୁ। ଲୋନ୍ ଉଠେଇବାକୁ କହିଲେ ବି ତମେ ଲୋନ୍ ଉଠେଇ ପାରିବନି, ଆମେ ଯାହା କହୁଛୁ ସେଇଆ କର। ଆମର ତ ଲୋନ୍ ସୁଝା ଜବରଦସ୍ତ କଣ ପାଇଁ?
କିଏ କରୁଛନ୍ତି?
ହଁ, ସେକ୍ରେଟାରୀ ପ୍ରେସିଡେଣ୍ଟ ତମେ ଚେଞ୍ଜ ହୁଅ। ସେ ଅଳକା ପୁହାଣ ଯୋଉ ଆମର ଏମବିକେ ଅଛନ୍ତି।
ସରକାରଙ୍କ ପାଖରେ କଣ ଦାବି ରଖିବେ?
ସରକାର ପାଖରେ ଦାବି ରଖୁଛୁ, ସିଏ ଆମର ବଦଳି ଯାଆନ୍ତୁ, ଆମେ ତାଙ୍କୁ ସମର୍ଥନ କରୁନୁ।
ମୋ ନାଁ କନିଜ ଫାତମା।
ମାନେ କଣ ହେଇଛି, ଯୋଉ ଅସୁବିଧାଟା କଣ?
ଆମର ଅସୁବିଧା ହେଇଛି, ଆମ ବହୁତ ଅସୁବିଧା ସେ କରୁଛି। ସେ ଲୋକକୁ ଆମେ ରଖିପାରିବୁ ନାହିଁ।
କିଏ କରୁଛନ୍ତି?
ସେ ଭିଡିଓରେ ଅଛି ଯେ ତାକୁ ଆମେ କାଇଁ ରଖିବୁ? ଅଳକା ପୁହାର ଏମବିକେ, ତାକୁ ଆମେ ରଖିବୁ ନାହିଁ।
କଣ ଅସୁବିଧା କରୁଛି?
ଆମ ବହୁତ ଅସୁବିଧା କରୁଛି, ସେ କିଛି ଦଉନି, ଉପକାର ତ ଦଉନି। ସେ ଲୋକ କାଇଁ ଠିଆ ହେବ? ଆମେ ଯାହାକୁ ଇଚ୍ଛା ହବ ତାକୁ ଠିଆ କରିବୁ।
ମୁଁ ଆମ ନଗସପୁର ଜିପିଏଲ୍ଏଫ ର ସେକ୍ରେଟାରୀ ଅଛି।
ନା କଣ?
ମୋ ନାଁ ଜ୍ୟୋତ୍ସ୍ନାମୟୀ ଷଡ଼ଙ୍ଗୀ।
କଣ ପାଇଁ ଆଜି ମିଶନ ଶକ୍ତି ଗୃହ ତାଲା ପକେଇଲେ?
ଆମେ ମିଶନ ଶକ୍ତି ଗୃହ ତାଲା ଏଥିପାଇଁ ପକେଇଲୁ, ଆମର ଏମବିକେ ଯିଏ ଅଛନ୍ତି ଅଳକା ପୁହାଣ, ଆଜକୁ 2 ବର୍ଷ ହେଲାଣି ସେ ନିଯୁକ୍ତି ପାଇଲେଣି, କିନ୍ତୁ ଆମ ସାଙ୍ଗରେ ସେ ମିଳିମିଶି କାମ କରିବା ତ ଦୂର କଥା, ସବୁବେଳେ ଆମମାନଙ୍କୁ ସମସ୍ତଙ୍କୁ ଅସୁବିଧାରେ ପକାଉଛନ୍ତି ଆଉ ଧମକ ଦଉଛନ୍ତି। ଏସ୍ଏଚଜି ମାନଙ୍କୁ ତାଙ୍କ ମନମୁଖୀ ସେ କାର୍ଯ୍ୟ କରୁଛନ୍ତି। ଏସ୍ଏଚଜି ମାନଙ୍କୁ ତାଙ୍କ ନିଜ ଇଚ୍ଛାରେ ପରିଚାଳିତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କୁ ବହୁତ ବାର କେତେ ଥର ଗଣ୍ଡଗୋଳ କଲେଣି। ଆମେ ଆମ ପଞ୍ଚାୟତରେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ। ସରପଞ୍ଚକୁ ବି ଡାକିକି ତିନି ତିନି ଥର ବସେଇଲୁଣି। ତାଙ୍କ ନିଜ ଗ୍ରୁପରେ ମଧ୍ୟ ଗଣ୍ଡଗୋଳ କରିଛନ୍ତି।
କଣ ଗଣ୍ଡଗୋଳ ହେଇଛି?
ତାଙ୍କ ନିଜ ଗ୍ରୁପର ସେ 10 ଜଣ ତାଙ୍କର ମେମ୍ବର ଅଛନ୍ତି, ସିଏ ବି ଜଣେ ମେମ୍ବର ସେ ଗ୍ରୁପର। 10 ଜଣଙ୍କୁ ଡାକିକି ସେ ବସେଇକିରି ରିଜଲ୍ୟୁସନ ଲେଖିଲା ପରେ ସେ ଲୋନ ପାଇଁ ଲୋନ ଉଠେଇବା କଥା, କିନ୍ତୁ ସେ 10 ଜଣରୁ 5 ଜଣଙ୍କୁ ଡାକିଛନ୍ତି। 5 ଜଣଙ୍କୁ ନ ଡାକିକିରି ସେ ତାକୁ 4 ଲକ୍ଷ ବୋଲି କହିଛନ୍ତି, କିନ୍ତୁ 6 ଲକ୍ଷ ଟଙ୍କା ଉଠେଇକିରି ନିଜ ନାଁରେ ନିଜେ 2 ଲକ୍ଷ ଟଙ୍କା ନେଇଯାଇଥିଲେ। ସେଥିପାଇଁ ଆମେ ତାଙ୍କର ଯିଏ 5 ଜଣ, ଯୋଉ ଅଲଗା 5 ଜଣ ଥିଲେ, ସେମାନଙ୍କ ଭିତରୁ ଜଣେ ମେମ୍ବର ରୁକ୍ମିଣୀ ମଲ୍ଲିକ ବୋଲି, ସିଏ ଆମକୁ ଆସିକି ଅଭିଯୋଗ କଲେ। ଆମେ ତାଙ୍କୁ ଡକେଇଲୁ ମହାସଂଘକୁ ଯେ ତମେ ତାଙ୍କ ଖାତା ପତ୍ର ମଗେଇଲୁ। ରିଜଲ୍ୟୁସନ ଖାତା ଦେଖିଲା ବେଳକୁ ରିଜଲ୍ୟୁସନରେ ଠିକ ଭାବରେ ଲେଖା ହେଇନି, ସବୁ ପ୍ରକାର ଫର୍ଜରୀ କରାଯାଇଛି, ସମସ୍ତେ 10 ଜଣ ସାଇନ୍ କରିନାହାନ୍ତି। ଆଉ ସେଥିରେ ସେ 6 ଲକ୍ଷ ଟଙ୍କାରୁ ସେ 2 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ ପଚାରିବାରୁ ସେ କହିଲେ ଆମର ବାଲାନ୍ସ 4 ଲକ୍ଷ, ବାଲାନ୍ସ ଅନୁସାରେ 4 ଲକ୍ଷ ଟଙ୍କା ହଉଥିଲା। ଆଉ ମୁଁ ମୋ ମେମ୍ବର ମାନଙ୍କୁ ପଚାରିଲି, ସେମାନେ ମନା କରିବାରୁ ମୁଁ ମୋର ନିଜେ 40,000 ଟଙ୍କା ଡିପୋଜିଟ୍ କରିକି ଆଣିଛି। ତେଣୁ ମୁଁ ମୋର 2 ଲକ୍ଷ ଟଙ୍କା ରଖିବାର ମୋର ପ୍ରାପ୍ୟ, ସେମାନଙ୍କୁ ମୋର ଦେବାର ପ୍ରାପ୍ୟ ନୁହଁ। ମାନେ
ମୁଁ ମା ଦୁର୍ଗା ଏସ୍ଏସ୍ସି ଗ୍ରୁପର ମେମ୍ବର।
ନାଁ କଣ?
ଲତିକା ନାୟକ।
କଣ ହେଇଛି ଅସୁବିଧା, କଣ ହେଇଛି?
ସିଏ ଅସୁବିଧା ଯୋଉ ଆମର ତ କିଛି କଥା ଶୁଣୁନି ଶୁଣୁନି, ଓଲଟି ଆମକୁ ପଇସା ହିଁ ମାଗୁଛି।
କିଏ ମାଗୁଛନ୍ତି?
ସେ ଏମ୍ବିକା ଅଳକା ପୁହାଣ।
କଣ ପାଇଁ ପଇସା?
ଏଇ ଯୋଉ ନାଁ ଉପରକୁ ଚଢିବା ପାଇଁ, ଅଡିଟ ଯୋଉ ଆସୁଛି ସେଥିପାଇଁ, ଖାତା ଯୋଉ ଇଏ ପାଇଁ ପଇସା ହିଁ ମାଗୁଛନ୍ତି। ଆଉ ଏକରେ ସିଏ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଅପମାନ କରି ବହୁତ ପ୍ରକାର ମାନେ ଇଏ ଭାଷାରେ ସେ ମାନେ ଇଏ କରିଛନ୍ତି। ତେଣୁକରି
ଚାହୁଁଛନ୍ତି ବର୍ତ୍ତମାନ?
ସରକାରଙ୍କ ପାଖରେ କଣ ଦାବି ରଖିବେ?
ସରକାରଙ୍କ ପାଖରେ ମୁଁ ଏଇଆ ଦାବି ରଖୁଛି ଯେ ଆମେ ଚାହୁଁନାହୁଁ ସିଏ ଆମ ମାନେ ଆମକୁ ମାନେ ଇଏ ରହିବା ପାଇଁ। ତେଣୁକରି ସରକାର ଆମକୁ ସିଏ ବାହାର କରିଦେଲେ ଆମେ ଭାରି ଭାରି ବହୁତ ଉପକାର ପାଇବୁ ସରକାରଙ୍କ ଠାରୁ। ତେଣୁକରି
ରଞ୍ଜିତା ଗୁରୁ, ମୁଁ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ।
କଣ କହିବେ, ଆଜି କଣ ପାଇଁ ମିଶନ ଶକ୍ତି ଗୃହ ତାଲା ପକେଇଲେ? କଣ ଅସୁବିଧା ହେଇଛି, କଣ ଚାହୁଁଛନ୍ତି?
ଆମେ ଚେଞ୍ଜ କରାଯାଉ, କାହିଁକି ନା ସେ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ କିଛି କାମ କରିବା ପାଇଁ, ସେ ବି ସେ ଆଣିକି ଆମକୁ ଦଉନାହାନ୍ତି, ତାପରେ କରେଇ ଦଉନାହାନ୍ତି। ହଁ, ମଝିରେ ଫୋନ କରି କହିଲେ କି ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କର, କାହିଁକି ନା ମୋ ଗ୍ରୁପରେ 14 ଜଣ। ମୁଁ ଯାଇ ମିଟିଂ କଲି କି ସେମିତି ଦିଦି କହୁଛନ୍ତି ଚେଞ୍ଜ କରିବା ପାଇଁ। ନା ନା ନା, ଆମେ ତ ସ୍ତ୍ରୀ ଲୋକ ସବୁ ଏଜେଡ ହେଇଗଲୁଣି, ଆମେ ତମ ଦୁଇ ଜଣଙ୍କୁ ଯୋଉ ରଖିଛୁ ତମେ ମାନେ ହିଁ ରହିବ। ଆଉ ସିଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ପଇସା ଉଠେଇ ଆଣି ଆମ ପଇସା ବାଣ୍ଟି ଦେଇ ଗ୍ରୁପଟା ଭାଙ୍ଗିଦିଅ। ତେଣୁକରି ମେମ୍ବର ମାନେ ଯଦି ଚାହୁଁନାହାନ୍ତି ଆମକୁ ଚେଞ୍ଜ କରିବାକୁ, ସିଏ କାହିଁ ବାର ବାର କହୁଛନ୍ତି? ସିଏ ବି ଧମକ ଦଉଛନ୍ତି, ଯଦି ତମେ ରହିବ ତମକୁ ଆଉ ଲୋନ ଦିଆଯିବନି। ହେଲେ କାହିଁକି? ଆମେ ତ 100 ଲେଖା ମାସକୁ ଡିପୋଜିଟ କରୁଛୁ। ଆମ 2-2.5 ଲକ୍ଷ ଟଙ୍କା ବ୍ୟାଙ୍କ ପାସବୁକରେ ରହିଲା ବେଳକୁ ସେମାନେ ଆମକୁ ଲୋନ 5 ଲକ୍ଷ ଦଉଛନ୍ତି। ଆମେ ଯଦି ଏଇକା ସବୁ ପଇସା ଉଠେଇ ଆଣିବୁ ବେଫାଲତୁରେ, ସେ କଣ ଆମକୁ ଲୋନ 5 ଲକ୍ଷ ଦେବେ କି? ତେଣୁକରି ସାଇନ କରିବୁନି, ତମକୁ ଆଉ ଲୋନ ମିଳିବନି, ଏମିତି କାହିଁ ଜଣାଉଛନ୍ତି?